ବାବୁସାନ ରାଜ୍ୟସଭା ଯିବେ ବୋଲି ଚର୍ଚ୍ଚା। ଅଭିନେତାରୁ ବିଜେପିର ରାଜ୍ୟସଭା ସଦସ୍ୟ ହୋଇପାରନ୍ତି। ବାପା ଉତ୍ତମଙ୍କ ଦେହାନ୍ତ ପରେ ବିଧାନସଭାରେ ବାବୁସାନ ହାତ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ କଲେ ନିମନ୍ତ୍ରଣ। ସମସ୍ତଙ୍କୁ ପର କରିଦେଇ ଚାଲିଯାଇଛନ୍ତି ଉତ୍ତମ ମହାନ୍ତି। ଆଉ ଉତ୍ତମ ଯିବା ପରେ ଏବେ ରାଜନୀତି ଆଡ଼କୁ ମୁହାଁଇଛନ୍ତି ବାବୁସାନ। ବିଜେପିର ରାଜ୍ୟସଭା ସଦସ୍ୟ ହୋଇପାରନ୍ତି, ରାଜ୍ୟ ପାଇଁ ପ୍ରଶ୍ନ ଉଠାଇ ପାରନ୍ତି ବୋଲି ଏବେ ରାଜ୍ୟରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଚର୍ଚ୍ଚା ସେତିକି ବେଳେ ହୋଇଥିଲା ଯେତେବେଳେ ବାବୁସାନ ଯାଇ ବିଧାନସଭାରେ ପହଞ୍ଚିଥିଲେ। ହଁ ଆଜ୍ଞା, ବିଧାନସଭାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ବାବୁସାନ। ଅନେକ ସମୟ ଆଲୋଚନା କରିଛନ୍ତି। ହାତରେ ଗଙ୍ଗା କାର୍ଡ ନେଇ ଯାଇଥିଲେ ବାପାଙ୍କ ଏକାଦଶାହରେ ସାମିଲ ହେବା ପାଇଁ, ଯାହାପରେ ସାଧାରଣରେ ଏମିତି ଚର୍ଚ୍ଚା ଆରମ୍ଭ ହୋଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସ୍ତ୍ରୀ ତୃପ୍ତିଙ୍କ ସହ ବିଧାନସଭାରେ ପହଞ୍ଚିଛନ୍ତି ବାବୁସାନ। ସାଙ୍ଗରେ ରହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ବାବୁସାନ ପୂର୍ବରୁ ବିଜେଡିର ଷ୍ଟାର ପ୍ରଚାରକ ଭାବେ ବିଜେଡି ପାଇଁ ପ୍ରଚାର କରିଛନ୍ତି। ଅନେକ ଥର ନବୀନ ନିବାସକୁ ଯାଇଛନ୍ତି, ପାଣ୍ଡିଆନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଏବେ ବିଜେପି ସରକାର ଆସିବା ପରେ ବାବୁସାନ ବିଜେପିର ରାଜ୍ୟସଭା ସଦସ୍ୟ ହେବା ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ସୂଚନା ମୁତାବିକ ଉତ୍ତମ ମହାନ୍ତିଙ୍କର ଏକାଦଶାହ ନେଇ ବିଧାନସଭାରେ ପହଞ୍ଚିଥିଲେ ବାବୁସାନ। ସାଙ୍ଗରେ ଥିଲେ ଏକାମ୍ର ବିଧାୟକ ବାବୁ ସିଂ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ବାପାଙ୍କ ଏକାଦଶାହରେ ସାମିଲ ହେବା ପାଇଁ କରିଛନ୍ତି ଅନୁରୋଧ। ମୁଖ୍ୟମନ୍ତ୍ରୀ ମଧ୍ୟ କଥା ଦେଇଛନ୍ତି ଉତ୍ତମଙ୍କ ଏକାଦଶାହରେ ସାମିଲ ହେବେ ବୋଲି। ପୂର୍ବରୁ ଅନେକ ଅଭିନେତା ରାଜନୀତିରେ ସାମିଲ ହୋଇଛନ୍ତି, ସେ ବଲିଉଡ ହେଉ କି ଓଲିଉଡ। ଆଉ ଏବେ ବାବୁସାନ ମଧ୍ୟ ରାଜନୀତି ଆଡ଼କୁ ମୁହାଁଇବେ ବୋଲି ଲୋକଲୋଚନରେ ଆଲୋଚନା ଜୋର ଧରିଛି। ସେପଟେ ଯଦି ଦେଖିବା, ଲିଭୋ ସିରୋସିସ୍ ଏବଂ ନିମୋନିଆରେ ଆକ୍ରାନ୍ତ ହୋଇ ଉତ୍ତମ ମହାନ୍ତିଙ୍କର ଦେହାନ୍ତ ହୋଇଥିଲା, ଯାହା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ପୁରା ଦୋହଲାଇ ଦେଇଥିଲା। 90 ଦଶକର ରୋମାଣ୍ଟିକ୍ ହିରୋ ଥିଲେ ଉତ୍ତମ। ଓଡ଼ିଆ ଫିଲ୍ମକୁ ଦେଇଛନ୍ତି ଅନେକ ସୁପରହିଟ୍ ଚଳଚ୍ଚିତ୍ର। ପ୍ରତିଟି ଓଡ଼ିଆଙ୍କ ମନରେ ସେ ଛାଡ଼ି ଯାଇଛନ୍ତି ଅଭୁଲା ଛାପ। Bureau report, Odisha Bhaskar.
Nalanda Group of Institutions, empowering children since 2003.